ଗଞ୍ଜେଇ ଚାଷୀଙ୍କୁ ବଡ଼ ଝଟକା। ପୁଣି ନଷ୍ଟ କରାଯାଇଛି କୋଟି କୋଟି ଟଙ୍କାର ଗଞ୍ଜେଇ। ମାଲକାନଗିରି ଜିଲ୍ଲାରେ ଲଗାତାର ଭାବେ ଗଞ୍ଜେଇ ଚାଷ ନଷ୍ଟ କରାଯାଉଥିବା ବେଳେ ଏବେ ପୁଣି ଥରେ ଆରମ୍ଭ ହୋଇଛି ଅଭିଯାନ। ଗତ 2 ଦିନ ହେଲା କାଲିମେଳା ପୋଲିସ ଏବଂ ଡିଭିଏଫ୍ ଯବାନମାନଙ୍କ ମିଳିତ ଉଦ୍ୟମରେ କାଲିମେଳା ବ୍ଲକର ଘାଟି ଉପରେ ବିପୁଳ ପରିମାଣର ଗଞ୍ଜେଇ ଗଛ ନଷ୍ଟ କରିଦିଆଯାଇଛି। ଘାଟି ଉପରେ ଥିବା ଗୁରାଲୁର ଏବଂ କମଳାପଦର ଜଙ୍ଗଲରେ 2 ଦିନରେ 40 ଏକର ଜମିରେ କରାଯାଇଥିଲା ଏହି ଗଞ୍ଜେଇ ଚାଷ। ପ୍ରାୟ 52,000 ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଛି। ନଷ୍ଟ କରାଯାଇଥିବା ଗଞ୍ଜେଇ ଗଛର ମୂଲ୍ୟ ପ୍ରାୟ 5 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏହିସବୁ ଘାଟି ଅଞ୍ଚଳରେ ମାଓବାଦୀଙ୍କର କାର୍ଯ୍ୟକଳାପ ହ୍ରାସ ପାଇବା ପରେ ପୋଲିସ ଏହି ଅଭିଯାନ ଆରମ୍ଭ କରିଛି। ତେବେ ଏହି ଗଞ୍ଜେଇ ଚାଷ ଅମଳ ହେବା ପୂର୍ବରୁ କୋଟି କୋଟି ଟଙ୍କାର ଗଞ୍ଜେଇ ନଷ୍ଟ କରିବା ଗଞ୍ଜେଇ ଚୋରା ବେପାରୀମାନଙ୍କ ପାଇଁ ଏକ ବଡ଼ ଝଟକା। ଆଗକୁ ମଧ୍ୟ ଏହିଭଳି ଅଭିଯାନ ଜାରି ରହିବ ବୋଲି କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦୁଶାସନ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଦୁଶାସନ, ଏ ଅଭିଯାନ ଆଗକୁ ମଧ୍ୟ ଜାରି ରହିବ କି ନାହିଁ ଏବଂ ଇଏ ଗୋଟେ ବଡ଼ ଝଟକା ଗଞ୍ଜେଇ ବେପାରୀମାନଙ୍କ ପାଇଁ?
ହଁ, ଦେଖନ୍ତୁ ମୁକେଶ, ବର୍ତ୍ତମାନ ଯେଉଁ ପୋଲିସ ତରଫରୁ ଯେଉଁ ଅଭିଯାନ ଆରମ୍ଭ ହେଇଛି, ସେଇ ଅଭିଯାନ ଦେଖିକି ବର୍ତ୍ତମାନ ଗଞ୍ଜେଇ ମାଫିଆ ମାନେ ପ୍ରମାଦ ଗଣିଲେଣି। ଯେହେତୁ କାଲିମେଳା ଅଞ୍ଚଳ ଯୋଉ ଘାଟି ଅଞ୍ଚଳ ଅଛି, କମଳାପଦର ହଉ, ଗୁରାଲୁରୁ ହଉ କି କୁର୍ମାନୁରୁ ହଉ, ଏସବୁ ଅଞ୍ଚଳରେ ବର୍ତ୍ତମାନ ଶହ ଶହ ଏକର ଜମିରେ ଗଞ୍ଜେଇ ଚାଷ ଚାଲିଛି। ବର୍ତ୍ତମାନ ହଉଛି ଅମଳ ସମୟ। ଅମଳ ସମୟ ପୂର୍ବରୁ ବର୍ତ୍ତମାନ ମାଲକାନଗିରି ପୋଲିସ ଏବଂ କାଲିମେଳା ପୋଲିସ ଏବଂ ଡିଭିଏଫ ଯବାନ ମାନେ ଏଇସବୁ ଅଞ୍ଚଳରେ ଥିବା ଶହ ଶହ ଏକର ଜମିରେ ଯୋଉ ଗଞ୍ଜେଇ ଚାଷ ହେଉଛି, ତାକୁ କାଟିକି ନଷ୍ଟ କରିବାରେ ଲାଗିଛନ୍ତି। ବର୍ତ୍ତମାନ କାଲିମେଳା ଅଞ୍ଚଳରେ 2 ଦିନରେ 5 କୋଟି ଟଙ୍କାର ଗଞ୍ଜେଇ ଗଛ ନଷ୍ଟ ହେବାର ଯାହା ସୂଚନା ମିଳିଛି। 50,000 ଗଛରୁ ଅଧିକା ବର୍ତ୍ତମାନ କାଟିକି ନଷ୍ଟ କରା ସରିଲାଣି। ବର୍ତ୍ତମାନ ଏଇ ଯୋଉ ଗଞ୍ଜେଇ ଗଛ ଏଗୁଡ଼ିକ ହଉଛି ଏଇ ଅଞ୍ଚଳର ଏକ ପ୍ରମୁଖ ଚାଷ, ଯେ ଯୋଉ ଘାଟି ଅଞ୍ଚଳରେ ଅଛି। ତେଣୁ ସେମାନେ ଧାନ ଚାଷ କିମ୍ବା ଅନ୍ୟ ଚାଷ ନ କରିକି ଯଦି ଅଛନ୍ତି ଗଞ୍ଜେଇ ମାଫିଆ ଏଇ ଚାଷ ଉପରେ ବେଶୀ ନିର୍ଭର କରୁଛନ୍ତି। ଯେହେତୁ ସହଜରେ କୋଟି କୋଟି ଟଙ୍କା ଆୟ ହେଇପାରୁଛି ଏବଂ ଏହାକୁ ନେଇକି ସେମାନେ ବିଭିନ୍ନ ପ୍ରକାର ବ୍ୟବସାୟରେ ଲଗାଉଛନ୍ତି। ତେଣୁ ଏହାକୁ ଝଟକା ଦେବା ପାଇଁ ଏବଂ ଏହାକୁ ବନ୍ଦ କରିବା ପାଇଁ ମାଲକାନଗିରି ଜିଲ୍ଲା ପୋଲିସର ଏହା ହେଇଛି ଏକ ପଦକ୍ଷେପ। ଆଗାମୀ ଦିନରେ ମଧ୍ୟ ଏହି ପଦକ୍ଷେପ ଜାରି ରହିବ, ଯାହାଦ୍ୱାରା କି ଆହୁରି ମଧ୍ୟ ଗଞ୍ଜେଇ ଯୋଉ ଅଛନ୍ତି ମାଫିଆ ମାନେ ସାବାଡ଼ ହେବେ ବୋଲି ଯାହା ସୂଚନା ମିଳୁଛି।
ତ ଦୁଶାସନ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 40 ଏକର ଜମିରେ ଏହି ଚାଷ କରାଯାଇଥିଲା ଏବଂ ଆନୁମାନିକ ମୂଲ୍ୟ 5 କୋଟି ଟଙ୍କା ହେବ ବୋଲି ମଧ୍ୟ କୁହାଯାଉଛି। 52,000 ଗଞ୍ଜେଇ ଗଛ ବି ରହିଥିଲା। ତେବେ ଆଗରୁ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଉନି? କାହିଁକି ଲୋକଙ୍କୁ ସଚେତନ କରାଯାଉନି ଇଏ ଚାଷ ଯେମିତି ନ କରିବେ?
ଯେହେତୁ ମୁକେଶ ଦେଖିବେ, ଏଇ ଯୋଉ ଘାଟି ଅଞ୍ଚଳ ହଉଛି ନକ୍ସଲ ପ୍ରଭାବିତ ଅଞ୍ଚଳ। ନକ୍ସଲଙ୍କ ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଧୀରେ ଧୀରେ ଯେହେତୁ ନକ୍ସଲଙ୍କ ପ୍ରଭାବ ହ୍ରାସ ପାଉଛି, ତେଣୁ ପୋଲିସ ବର୍ତ୍ତମାନ ସେଠିକି ଯିବାକୁ ସହଜ ହେଉଛି ଓ ରାସ୍ତାଘାଟ ସୁବିଧା ଯେହେତୁ ହେବାରୁ ବର୍ତ୍ତମାନ ସେଇ ଅଞ୍ଚଳରେ ପୋଲିସର ବର୍ତ୍ତମାନ ଉପସ୍ଥିତି ଜାହିର କରିକି ସେ ଗଞ୍ଜେଇ ଗଛ ନଷ୍ଟ କରିବା ଅଭିଯାନ ଜାରି ରଖିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଦୁଶାସନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏବଂ ସେ ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ଯେ କେଉଁଭଳି ପ୍ରକାରେ ଗଞ୍ଜେଇ ଗଛଗୁଡ଼ିକୁ ନଷ୍ଟ କରାଯାଉଛି। ପାଖାପାଖି 40 ଏକର ଜମିରେ ଏହି ଗଞ୍ଜେଇ ଚାଷ କରାଯାଇଥିଲା ଏବଂ ଯେଉଁ ଗଛଗୁଡ଼ିକୁ ନଷ୍ଟ କରାଯାଉଛି ତାର ଆନୁମାନିକ ମୂଲ୍ୟ ପ୍ରାୟ 5 କୋଟି ଟଙ୍କା ହେବ।